ହାଇ ଫ୍ରେଣ୍ଡ, ଆମେ ସକାଳୁ ସକାଳୁ ଆସିକି ପହଞ୍ଚିଯାଇଛୁ ଅଙ୍ଗନବାଡ଼ି ଠାରେ। ଆପଣ ଭାବୁଥିବେ ଅଙ୍ଗନବାଡ଼ିରେ ଆମେ କ'ଣ କାମ, କ'ଣ ପାଇଁ ଆସିଛୁ। ତ ଯେଉଁ ପ୍ରେଗନେନ୍ସି ମହିଳାମାନଙ୍କର ଗଭର୍ଣ୍ଣମେଣ୍ଟ ସରକାର, ଆମର ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ମାଆମାନଙ୍କ ପାଇଁ କିଛି ଖାଦ୍ୟ ବ୍ୟବସ୍ଥା କରିଥାନ୍ତି ଫ୍ରିରେ ଏଇ ସମୟରେ। ତ ତାକୁ ଆଜି ମ୍ୟାଡ଼ାମ୍ ଫୋନ୍ କଲେ ଆସିକି ନେବା ପାଇଁ। ତ ଆମେ ସମୟ ଅଭାବରୁ ଆସିପାରୁନଥିଲୁ, ତ ଆଜି ଆସିଛୁ ତ ନେବା ପାଇଁ। ତ ପ୍ରଥମେ ତାଙ୍କର କିଛି ସିଗ୍ନେଚର୍ ନେଲେ, ତାପରେ ତାଙ୍କର କ'ଣ ଆଖି ଯେଉଁ ସ୍କାନ୍ କଲେ। ତ ସବୁବେଳେ ତ ଆସି ହେବନି, ନେକ୍ସଟ ଟାଇମ୍ ଯେତେବେଳେ ବି ଆସିବ ତାଙ୍କ ଫଟୋ ଆଣିଲେ ସେ ସ୍କାନ୍ କରିକି ମ୍ୟାଡ଼ାମ୍ କହିଲେ ଦେଲେ ଆମେ ଦେଇଦେବୁ। ତ ଏଠି କିଛି ଆମକୁ ଅଣ୍ଡା ମିଳିଲା, ଗୋଟେ ବସ୍ତା ମିଳିଲା। ତ ଚାଲନ୍ତୁ।
कभी खाता नहीं है अंडा और अंडा।
ଦେଖିଲ, ଅଣ୍ଡା ମିଳୁଛି, ତମ ମିଳିବ?
ଅଣ୍ଡାଟା ବସ୍ତା ଗୋଟେ କଣ ରିଲିଫ ମିଳିଛି ବନ୍ୟା ବାତ୍ୟା ପାଇଁ।
ସେଇଟା ବଢିଆ ଚାଲୁଛି।
इतना सारा खाना, लड्डू।
ବାଦାମ।
ଖଜୁର କହୁଥିଲା ନା ଖଜୁର।
ଆଉ ଆମ ମୟୂରଭଞ୍ଜିଆ ମୁଢ଼ି। ମୟୂରଭଞ୍ଜିଆ।
ମା ମାନେ ମୁଢ଼ି ବି ଖାଇବେ।
ବଢିଆ ତ ନା।
ଆଉ ଶୋଷ ହେଇଯିବ, ଇଏ ହବ କହୁଛ, ଦେଖ ଦଉଛନ୍ତି ମାନେ କିଛି ଭାବିକି ଦଉଛନ୍ତି।
ଆହୁରି ଗୋଟେ ଲଡୁ କେତେ ବାରଟା କାଇଁ? ଓହୋ, ଛତୁଆ
ଆଉ କଣ ରଖିଦେବି। ଆଉ କଣ? ଦି ପକେଟ ତ ବର୍ଷେ ପଳେଇବ।
ଅଣ୍ଡା, ଅଣ୍ଡା।